ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ନୂଆ ଭାଗୀରଥିପୁର ଗ୍ରାମରେ ରୁଙ୍ଗଟା ମାଇନ୍ସ ଲିମିଟେଡ୍ ପ୍ରଶାସନ ଓ ପ୍ରଦୂଷଣ ବୋର୍ଡ ନିୟନ୍ତ୍ରଣ କାର୍ଯ୍ୟାଳୟ ତରଫରୁ ସ୍ଥାନୀୟ କ୍ଷତିଗ୍ରସ୍ତ ପ୍ରଜାଙ୍କୁ ନେଇ ଜନଶୁଣାନି ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ କ୍ଷତିଗ୍ରସ୍ତ ପ୍ରଜା ଓ ସ୍ଥାନୀୟ ବୁଦ୍ଧିଜୀବୀଙ୍କୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ପରେ ପ୍ରକଳ୍ପ ସମ୍ପ୍ରସାରଣକୁ ସର୍ବସମ୍ମତିକ୍ରମେ ସହମତି ମିଳିଥିଲା। ରୁଙ୍ଗଟା ମାଇନ୍ସ ସମ୍ବନ୍ଧିତ ଫେରୋ ଆଲୋଏଜ୍ କାରଖାନା ଉତ୍ପାଦନ କ୍ଷମତା 0.055 ନିୟୁତ ଟନ୍ରୁ 0.293 ନିୟୁତ ଟନ୍କୁ ବୃଦ୍ଧି କରିବା ସହିତ 150 ମେଗାୱାଟ କ୍ଷମତା ବିଶିଷ୍ଟ ନିଜସ୍ୱ ପାୱାର ପ୍ଲାଣ୍ଟ ପ୍ରତିଷ୍ଠା କରିବା ଲାଗି ଯୋଜନା କରିଛି କମ୍ପାନୀ, ଯାହାକୁ ନେଇ ସର୍ବସମ୍ମତିକ୍ରମେ ଜନଶୁଣାଣି ସଫଳ ହୋଇଛି। ଏହି ଜନଶୁଣାଣିରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଲଳିତ ମୋହନ ବେହେରା ଅଧ୍ୟକ୍ଷତା କରିଥିଲେ ଏବଂ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଞ୍ଚଳିକ ଅଧିକାରୀ ଶ୍ରୀ ରମେଶ କୁମାର ଏକା ଉପସ୍ଥିତ ରହି ସେମାନଙ୍କ ପ୍ରସ୍ତାବ, ମତାମତ ଓ ମନ୍ତବ୍ୟ ସହ ଆପତ୍ତି ଶୁଣିଥିଲେ। କମ୍ପାନୀର ପାର୍ଶ୍ୱବର୍ତ୍ତୀ ଗ୍ରାମ ତଥା ତୁଳସୀଡିହ, ଚୌଡ଼ଗାଡ଼ିଆ ଓ କଙ୍ଗେଇଲପାଳର ଶତାଧିକ ଗ୍ରାମବାସୀ ଉପସ୍ଥିତ ରହି ଶିକ୍ଷା, ସ୍ୱାସ୍ଥ୍ୟ, ସଡ଼କ, ପାନୀୟ ଜଳ, ସ୍କୁଲ ଗୃହ ଏବଂ ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତିରେ ଅଗ୍ରାଧିକାର ଦେବାକୁ ଦାବି କରିଥିଲେ। ପ୍ରକଳ୍ପ ସମ୍ପ୍ରସାରଣ ହେଲେ ଅଞ୍ଚଳରେ ବିକାଶ ହେବା ସହିତ ପରିବେଶ ସୁରକ୍ଷା ପ୍ରତି ଯଥେଷ୍ଟ ଧ୍ୟାନ ଦିଆଯିବ ବୋଲି କମ୍ପାନୀ କର୍ତ୍ତୃପକ୍ଷଙ୍କ ତରଫରୁ ପ୍ରତିଶ୍ରୁତି ମିଳିଛି।
ମୁଁ ହେଉଛି ରୁଙ୍ଗଟା ମାଇନ୍ସ ଲିମିଟେଡର ୟୁନିଟ୍ ହେଡ୍। ମୋ ନାଁ ହେଉଛି ଜୟନ୍ତ ପଣ୍ଡା। ଆଜି ଆମର ପ୍ଲାଣ୍ଟର ଏକ୍ସପାନସନ୍ ପାଇଁ ଏଠାରେ ପରିବେଶ ଜନଶୁଣାଣିର ବ୍ୟବସ୍ଥା କରିଥିଲୁ ରାଜ୍ୟ ପ୍ରଶାସନ ତରଫରୁ ଏବଂ ଏହା ଆଜି ସମ୍ପୂର୍ଣ୍ଣ ଭାବରେ ପରିଚାଳିତ ହୋଇଛି। ସେଥିପାଇଁ ମୁଁ ଆମର ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସମସ୍ତଙ୍କର କୋଅପରେସନରେ ଏହି ସଂସ୍ଥାଟି ଗଢ଼ି ଉଠୁ, ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ
କମ୍ପାନୀ କ'ଣ ଅଗ୍ରାଧିକାର ଦେବ?
କମ୍ପାନୀ ନିଯୁକ୍ତି, ପାନୀୟ ଜଳ, ଗମନାଗମନ ସୁବିଧା ଆଉ ଏଜୁକେସନ୍ ଆଉ ବିଭିନ୍ନ ପ୍ରକାର CSR କାମ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଆମେ କରିବା ପାଇଁ ଚେଷ୍ଟା କରିବୁ ଏବଂ କରି ଆସିଅଛୁ ମଧ୍ୟ, ଆହୁରି ଚେଷ୍ଟା କରିବୁ। ଏହା ହେଉଛି ଆମମାନଙ୍କର
ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଅତ୍ୟାଧୁନିକ କ'ଣ କାମ କରାଯିବ?
ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ବିଶ୍ୱସ୍ତରୀୟ ପ୍ରଦୂଷଣ କ୍ଷମତା ବିଶିଷ୍ଟ ଯନ୍ତ୍ରପାତି ଆମେ ଏଠାରେ ନିୟୋଜିତ କରିବୁ, ଇନଷ୍ଟଲମେଣ୍ଟ ବି କରିବୁ। ସମସ୍ତ ପ୍ରକାର ପ୍ରଦୂଷଣକୁ ଆମେ ଏଠାରେ କଣ୍ଟ୍ରୋଲ ଭିତରେ ରଖିବୁ ଏବଂ ପାନୀୟ ଜଳକୁ ମଧ୍ୟ ୱାଟର ଷ୍ଟାରଭେଟିଂ କରିକି ଆମେ ସଂରକ୍ଷିତ କରି ତାକୁ ମଧ୍ୟ ଶୁଦ୍ଧ ଭାବରେ ୟୁଜ୍ କରିବୁ। ଏହା ହେଉଛି ଆମମାନଙ୍କର।
କେତେ ଦିନ ଭିତରେ ପ୍ରୋଜେକ୍ଟ ଷ୍ଟାର୍ଟ ହେଇକି କମ୍ପ୍ଲିସନ ହବାର କ'ଣ ରହିଛି ଆପଣଙ୍କର?
ଏ ପ୍ରୋଜେକ୍ଟ ଆମର ବର୍ତ୍ତମାନ ଏଇ ଜନଶୁଣାଣିର ଅପେକ୍ଷା ପରେ, କ୍ଲିୟରାନ୍ସ ପରେ ମିନିମମ୍ 2 ବର୍ଷ ଭିତରେ କାର୍ଯ୍ୟକାରୀ ହେବ। ଏହା ଆପଣମାନେ ନିଶ୍ଚୟ ଭାବରେ ଜାଣିବେ।
ମୋ ନାଁ ହେଉଛି ଦୁବେଚରଣ ସାମଲ, ଘର ହେଉଛି କୋଚଲାମଡ଼ା। ମୁଁ ଏଇ ପ୍ଲାଣ୍ଟର ପ୍ରଥମ ତିଆରିରୁ ଆମେ ଜମି ଦେଇ ପ୍ଲାଣ୍ଟକୁ ବସେଇଥିଲୁ। ବର୍ତ୍ତମାନ ପ୍ଲାଣ୍ଟ ଏକ୍ସଟେନସନ୍ ହେବାକୁ ଯାଉଛି, ତେଣୁ ଆହୁରି ବି ଜାଗା ଅଛି ଆମର ଦେବା ପାଇଁ। ତେଣୁ କମ୍ପାନୀକି ଆମେ ସପୋର୍ଟ କରି ଆସିଛୁ ଏବଂ ସପୋର୍ଟ କରିବୁ। ଗୋଟିଏ ଦୁଃଖର ବିଷୟ ରହିଛି, କମ୍ପାନୀ କର୍ତ୍ତୃପକ୍ଷ ଆମ ସର୍ବସାଧାରଣ ଲୋକ ଯେଉଁ ଲ୍ୟାଣ୍ଡ ଲୁଜର ଲୋକମାନଙ୍କୁ ଅଗ୍ରାଧିକାର ନ ଦେଇ ଅନ୍ୟମାନଙ୍କୁ ରାଜନୀତି ତା ଭିତରେ ରହିଯାଉଛି, ଯେଉଁଟାରେ କି ଆମ ସର୍ବସାଧାରଣ ଲୋକ ନ୍ୟାୟ ପାଇପାରୁନୁ। ତେଣୁ କମ୍ପାନୀକି ଆମେ ଅନୁରୋଧ କରୁଛୁ, ସେମାନେ ପ୍ରଶାସନ ମଧ୍ୟ ତାଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ଦୃଷ୍ଟି ରଖି ଆମର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପାଇଁ ଏସବୁ ପ୍ରକାର ସୁବିଧା କଲେ ଆମେ ସର୍ବସାଧାରଣ ଉପକୃତ ହେବୁ। ଆଉ ଏଣୁ ତାଙ୍କୁ ଆମେ ବିନତି କରୁଛୁ। ଆଉ ଜମି ଯେତେବେଳେ ବି ସିଏ ଗ୍ରହଣ କରିବେ, ଅଧିଗ୍ରହଣ କରିବେ, ସେତେବେଳେ ଜମିର ଉଚିତ ମୂଲ୍ୟ ନେଇ ସେମାନେ ଜମି ଅଧିଗ୍ରହଣ କରିବେ। ଆମେ କମ୍ପାନୀ ଯେଉଁ ବର୍ଦ୍ଧିତ କରିବା ପାଇଁ ଆମେ ଅଭିଯୋଗ କରୁନୁ, କିନ୍ତୁ ଅଭିଯୋଗ ରଖୁଛୁ, ସେ ଯେତେବେଳେ ଧୂଆଁ ବାହାର କରିବେ, ପ୍ରଦୂଷଣ ବାହାର କରିବେ, ତେଣୁ ପ୍ରଦୂଷଣ ମୁକ୍ତ ଆମେ ଯେମିତି ରହିବୁ, ତେଣୁ ପ୍ରଶାସନ ଏବଂ କମ୍ପାନୀ ପକ୍ଷ ଦୃଷ୍ଟି ଦେବେ।
2025 ସୁଦ୍ଧା ବିଦ୍ୟୁତ୍ 150 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ ହେବ ବୋଲି କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି। ଢେଙ୍କାନାଳ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।